ଗଣତନ୍ତ୍ରର ମହାନ ପର୍ବ, ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। 11ଟା ସୁଦ୍ଧା 25.41% ମତଦାନ ହୋଇଛି। ପଶ୍ଚିମବଙ୍ଗରେ 32.82%, ଗୋଆରେ 30.94%, ମଧ୍ୟପ୍ରଦେଶରେ 30.21% ଭୋଟିଂ ହୋଇଛି। ସେହିଭଳି ଛତିଶଗଡ଼ରେ 29.90, ଆସାମରେ 27.34 ଓ ଉତ୍ତରପ୍ରଦେଶରେ 26.12% ମତଦାନ ହୋଇଛି। 12ଟି ରାଜ୍ୟର 93ଟି ଆସନରେ ମତଦାନ ପାଇଁ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ଭାଗ୍ୟ ପରୀକ୍ଷା କରୁଛନ୍ତି 1352 ପ୍ରାର୍ଥୀ। ଏଥିରେ 120 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଗୁଜରାଟର ସମସ୍ତ ଲୋକସଭା ଆସନରେ ହେଉଛି ମତଦାନ। ଗୁଜରାଟର 26ଟି ଆସନ ରହିଥିବା ବେଳେ ସୁରତ ଆସନରେ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କର୍ଣ୍ଣାଟକର 14, ମହାରାଷ୍ଟ୍ରର 11, ଉତ୍ତରପ୍ରଦେଶର 10, ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନରେ ଭୋଟ ଗ୍ରହଣ ହେଉଛି। ସେହିଭଳି ଛତିଶଗଡ଼ 7, ବିହାରର 5, ପଶ୍ଚିମବଙ୍ଗ ଏବଂ ଆସାମର 4ଟି ଲେଖାଏଁ ଆସନରେ ମତଦାନ ଚାଲିଛି। ଗୋଆର 2, ଜମ୍ମୁ କାଶ୍ମୀରର ଗୋଟିଏ ଓ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ନଗର ହଭେଲି ଏବଂ ଡାମନ ଡିଉ ଲୋକସଭା ଆସନରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଲୋକ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଯାହା ଡେଟା ସାମ୍ନାକୁ ଆସୁଛି ଯେ 11ଟା ସୁଦ୍ଧା 25.41% ମତଦାନ ହୋଇଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ମୁଁ ବର୍ତ୍ତମାନ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରରେ ଅଛି। ଯେମିତି ଆପଣ କହିଲେ, ଅଧିକାଂଶ ରାଜ୍ୟରେ ଏଇ ଥାର୍ଡ ଫେଜ୍ରେ ନିଶ୍ଚିତ ଭାବରେ ଭୋଟିଂ ପରସେଣ୍ଟେଜ ଟିକେ ଉତ୍ସାହଜନକ ଅଛି ବୋଲି ଚିଫ୍ ଇଲେକ୍ସନ କମିଶନରଙ୍କ ଅଫିସ ତରଫରୁ ଜଣାଯାଇଛି। ଆପଣ ଦେଖନ୍ତୁ, ଏଇଟା ହେଡ଼କ୍ୱାର୍ଟରରେ ନିଜେ ରାଜୀବ କୁମାର ଯେ ଚିଫ୍ ଇଲେକ୍ସନ କମିଶନର, ସେ ମନିଟରିଂ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ହେଉ, ଭୋଟରଙ୍କର ଫାସିଲିଟି ବ୍ୟବସ୍ଥା ହେଉ, କେତେ ପରସେଣ୍ଟ ହେଲା, ଶାନ୍ତି ଶୃଙ୍ଖଳାର ସହିତ ହେଲା କି ନାହିଁ। ଯେମିତି ଆସାମରେ 4, ବିହାରରେ 5, ଛତିଶଗଡ଼ରେ 7, ଏମ୍ପିରେ 8, ମହାରାଷ୍ଟ୍ରରେ 11, ୟୁପିରେ 10 ଏବଂ ୱେଷ୍ଟବେଙ୍ଗଲରେ 4ଟି ସିଟ୍ରେ ଯେଉଁଭଳି ଭାବରେ ଭୋଟ ହେଉଛି, ଆଉ ଯେଉଁ ଇମ୍ପୋର୍ଟାଣ୍ଟ ବ୍ୟକ୍ତିମାନେ ଆଜି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ଇଲେକ୍ଟ୍ରାଲ ଫର୍ଚୁନ୍, ଅମିତ ଶାହ ହେଲେ, ସୁପ୍ରିୟା ସୁଲେ ହେଲେ, ଶିବରାଜ ସିଂ ଚୌହାନ ହେଲେ, ସିନ୍ଧିଆ ହେଲେ, ପ୍ରହ୍ଲାଦ ଯୋଶୀ ହେଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ଆପଣ କହିଲେ, ଯେଉଁ ପରସେଣ୍ଟେଜ ଭୋଟ 12ଟା ବେଳକୁ ଯଦି ଆମେ କହିବା, ନିଶ୍ଚିତ ଭାବରେ ଟିକେ ବୃଦ୍ଧି ହେଇଛି। କିଛି ଜାଗାରେ 35ରୁ 36 ଏବଂ 36ରୁ 38% ଭୋଟ ରହିଛି। ଗଲାଥର ସୁନିତା, ଆପଣ ଜାଣିଥିବେ, ଯେଉଁ ଦୁଇଟି ଟର୍ମରେ ଆମେ ଯଦି ଦେଖିବା, 102ଟି ସିଟ୍ରେ ଯେମିତି 66.14 ଭୋଟିଂ ହେଇଥିଲା ଏବଂ ତାପରେ ଆମେ ଯଦି ଦେଖିବା, 88ଟି ସିଟ୍ରେ 66.71, ଯେଉଁଟାକି 2019 ତୁଳନାରେ ନିଶ୍ଚିତ ଭାବରେ 4% କମ୍ ଭୋଟ ହେଇଥିଲା ଗଲାଥର। ଏଥର ଯେଉଁ ତୃତୀୟ ଫେଜ୍ରେ ଆମେ ଦେଖିବା, ଯେମିତି ସକାଳ 7ଟାରୁ ଆରମ୍ଭ ହେଇଛି, ପ୍ରାୟ 5 ଘଣ୍ଟା ହେଇସାରିଲାଣି, ଆଉ 5 ଘଣ୍ଟା ଚାଲିବ ଭୋଟିଂ। ଯଦି 60 କ୍ରସ୍ କରୁଛି, 65 କ୍ରସ୍ କରୁଛି, ତାହେଲେ ନିଶ୍ଚିତ ଭାବରେ ଉତ୍ସାହଜନକ ବୋଲି ଆମେ କହିପାରିବା। ତାପରେ ଆମେ ଯଦି ପଲିଟିକାଲ ବ୍ୟାଟେଲରେ ଏଥିରେ ଆସିବା, ଯେମିତି ମୁଁ ଆପଣଙ୍କୁ କହିଲି, ଏତେ ଉତ୍ସାହ, ଆପଣ ସୁନିତା ଜାଣିଥିବେ, ଏଇ ଯେଉଁ ଆମର ଅଛନ୍ତି 17 କୋଟି 24 ଲକ୍ଷ ଭୋଟର, ତାଙ୍କ ଭିତରେ ଯଦି 85 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ଆମେ ଦେଖିବା, 14,40,000। ତାପରେ ଆମେ ଯଦି 100 ବର୍ଷରୁ ଉର୍ଦ୍ଧ୍ୱ ସୁନିତା ଆମେ ଦେଖିବା, 100 ବର୍ଷରୁ ଉର୍ଦ୍ଧ୍ୱ 39,599 ଜଣ ଅଛନ୍ତି। କେତେ ଜଣ ଆସିକରି ଭୋଟ ଦେଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର। ଯେମିତି ଏଠି ଇଲେକ୍ସନ କମିଶନ ଆଗରେ ଆପଣ ଦେଖିଥିବେ, ଯେଉଁ ବ୍ୟାଲଟ ଇଭିଏମ୍ ମେସିନ୍ର ଗୋଟେ ଷ୍ଟ୍ରକ୍ଚର ରଖାଯାଇଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଏଠି ଇଲେକ୍ସନର ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ନିଜେ ଚିଫ୍ ଇଲେକ୍ସନ କମିଶନର ସେ ଏଟାକୁ ମନିଟରିଂ କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ଯେମିତି 100 ବର୍ଷରୁ ଉର୍ଦ୍ଧ୍ୱ ମୁଁ କହିଲି 39,599 ଭୋଟର ଅଛନ୍ତି ଏବଂ ପିପୁଲ୍ ୱିଥ୍ ଡିସେବିଲିଟିଜ୍ 15,66,000 ଲୋକ ଏମିତି ଅଛନ୍ତି, ଯେଉଁମାନେ କି ଡିସେବୁଲ୍ ହେଲେ ମଧ୍ୟ ସେମାନଙ୍କର ଭୋଟରେ ଅଛି। ତ ଟୋଟାଲ ଆଜି 93ଟି ସିଟ୍, ଯେଉଁଥିରେ କି 72ଟି ସିଡ୍ୟୁଲ୍ କାଷ୍ଟ, 10ଟି ସିଡ୍ୟୁଲ୍ ଟ୍ରାଇବ୍ ଏବଂ ସରି, ସିଡ୍ୟୁଲ୍ କାଷ୍ଟ 10ଟି, ଜେନେରାଲ 72ଟି ଏବଂ ସିଡ୍ୟୁଲ୍ ଟ୍ରାଇବ୍ 11ଟି ସିଟ୍ ଅଛି। 11ଟା ଷ୍ଟେଟ୍, 10,50,000ରୁ ଉର୍ଦ୍ଧ୍ୱ ପୋଲିଂ ଅଫିସିଆଲ୍ସ ରହିଛନ୍ତି, 1351 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି। ତାରି ଭିତରେ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଉତ୍ତରପ୍ରଦେଶରେ ଦେଖନ୍ତୁ, ଡିମ୍ପଲ ଯାଦବ ହୁଅନ୍ତୁ, ମହାରାଷ୍ଟ୍ରରେ ଦେଖନ୍ତୁ, ପ୍ରଣତି ସିନ୍ଦେ ହୁଅନ୍ତୁ।
ନିହାତି ମଇଦାନରେ ବହୁ ହେଭି ୱେଟ୍ ରହିଛନ୍ତି ଆଶୁତୋଷ, ଏବଂ 11 ରାଜ୍ୟର 93 ଆସନରେ ମତଦାନ ଜାରି ରହିଛି ଏବଂ 11ଟା ସୁଦ୍ଧା 25.41% ମତଦାନ ହୋଇଛି ଏବଂ ଦିନ ବଢ଼ିବା ସହିତ ଆହୁରି ଅଧିକରୁ ଅଧିକ ଭୋଟର ମତଦାନ କେନ୍ଦ୍ରକୁ ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଭୋଟିଂ ପରସେଣ୍ଟେଜ ବଢ଼ିବ, ଉତ୍ସାହଜନକ ରହିବ, ଏହି ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ।